This video is powered by Prince Hotel and Restaurant.
10 ବର୍ଷରୁ ଲାଗି ରହିଥିବା ହାଇକୋର୍ଟ ଦାବି ବିବାଦ ଆଜି ପୁଣି ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକୁ ନେଇ ସାରା ପଶ୍ଚିମ ଓଡ଼ିଶାରେ ଆଜି ଚେତନା ଦିବସ ପାଳନ କରାଯିବା ପାଇଁ ଆହ୍ୱାନ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଝାରସୁଗୁଡ଼ା ଓକିଲ ସଂଘର ସଦସ୍ୟମାନେ ପହଞ୍ଚି ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତେବେ ଝାରସୁଗୁଡ଼ା ବାର୍ ଆସୋସିଏସନର ସଭାପତି ତ୍ରିନାଥ ଗୁଆଲ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲା ପରେ ମୁଖ୍ୟମନ୍ତ୍ରୀ ଯଦି ପ୍ରଧାନମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଅନୁରୋଧ କରିବେ, ତେବେ ନିଶ୍ଚିତ ଭାବରେ ହାଇକୋର୍ଟ ପଶ୍ଚିମ ଓଡ଼ିଶାରେ ହୋଇପାରିବ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ଝାରସୁଗୁଡ଼ା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଏହି ଦାବିପତ୍ରକୁ ଜିଲ୍ଲାପାଳ ସରୋଜ କୁମାର ସାମଲ ନିଜେ ଗ୍ରହଣ କରିଥିଲେ ଏବଂ ଦାବିପତ୍ରକୁ ରାଜ୍ୟପାଳଙ୍କ ପାଖକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଅନେକ ଥର ଦାବି ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଆଗରୁ ଏହାକୁ ନେଇ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ମଧ୍ୟ କରାଯାଇଥିଲା ଓ ସୁପ୍ରିମକୋର୍ଟ ନିଜେ ଓକିଲମାନଙ୍କୁ ଏହି ଆନ୍ଦୋଳନରୁ ଓହରିବା ପାଇଁ କହି ଆଗକୁ ହାଇକୋର୍ଟ ବିଷୟରେ ଭାବିବାକୁ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ପୁଣି ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିବା ନେଇ ସଂଘର ସଦସ୍ୟମାନେ କହିଛନ୍ତି।
ଆଜ୍ଞା ଦେଖନ୍ତୁ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆହ୍ୱାନ କରାଯାଇଥିବା ଚେତାବନୀ ଦିବସ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିର୍ମାଣ କରିବା ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଦାବି ରଖୁଛୁ। ହାଇକୋର୍ଟ ବେଞ୍ଚ ଦାବି ଦୀର୍ଘ 10 ବର୍ଷରୁ ରହିଛି, କିନ୍ତୁ 3 ବର୍ଷ ହେଲା ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ଆମର ଆନ୍ଦୋଳନ ଟିକେ କରୋନା ମହାମାରୀ ପାଇଁ ସୁପ୍ତ ଅବସ୍ଥାରେ ଥିଲା ଏବଂ ବର୍ତ୍ତମାନ ଆଜି ଜୁଲାଇ 8 ତାରିଖରେ ସମଗ୍ର ପଶ୍ଚିମ ଓଡ଼ିଶାର ବାର୍ ଆସୋସିଏସନ୍ ମାନଙ୍କ ତରଫରୁ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ହାଇକୋର୍ଟ ବେଞ୍ଚ ପ୍ରସ୍ତାବ ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖାଯାଉଛି ଏବଂ ପୂର୍ଣ୍ଣ high court bench, full bench high court ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ନୀତି ନିୟମ ରହିଛି ସରକାରୀ, ତାକୁ ଶୀଘ୍ର ତିଆରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଓଡ଼ିଶାଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରୁ ପଠାଇଲେ ଅତି ଶୀଘ୍ର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ବୋଲିକରି ଆମର ଆଶା ରହିଛି।
ଦେଖନ୍ତୁ, ଆମର ଏଇ ଦାବିଟା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ବହୁତ ଦୀର୍ଘ ଦିନରୁ ଆମର ଦାବି ଥିଲା ଆଉ ଦାବି ଅଛି ବି, କିନ୍ତୁ ଆମର ଗୋଟେ କାରଣରୁ ହେଇପାରୁନି। ଏଇ ହାଇକୋର୍ଟ ବେଞ୍ଚର ଯେଉଁ ବାର୍ କାଉନସିଲ୍ କିମ୍ବା ସେଠିର ହାଇକୋର୍ଟର ଯେଉଁ ବାର୍ ମେମ୍ବରମାନେ ଅଛନ୍ତି, ସେମାନେ କେବେ ବି ଚାହୁଁନାହାନ୍ତି କି ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ହେଉ ବୋଲିକିରି। ଏଇ ନେଇକିରି ଆମର ଦାବି ଯେ 2013ର ବି ଆମେ ପୂର୍ଣ୍ଣାଙ୍ଗ ଚିଠି ଯାଇଥିଲା, ଆମର ସେଣ୍ଟ୍ରାଲକୁ ଯାଇଥିଲା, କିନ୍ତୁ ସେଣ୍ଟ୍ରାଲରେ ଗଲା ପରେ ବି ସେମାନେ କିଛି ବି ଏଇ ପ୍ରସ୍ତାବ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। କାହିଁକି ନା ଇଏ 2 ବର୍ଷ ହେଲାଣି କୋଭିଡ଼ରେ ବି ଥିଲା, କୋଭିଡ଼ରେ ପାଇଁ କୌଣସି ଆମେ ଦାବି ଉତ୍ଥାପନ କରିପାରିଲୁନି। ଯେତେବେଳେ ଆମେ ଷ୍ଟ୍ରାଇକ୍ରେ ରହିଥିଲୁ 1.5 ବର୍ଷ ଖଣ୍ଡେ, ସେତେବେଳେ ଆମକୁ ସୁପ୍ରିମକୋର୍ଟ ଗୋଟେ ଜିନିଷଟା କହିଥିଲା କି ଆପଣମାନେ ଏଇ ଷ୍ଟ୍ରାଇକ୍ରୁ ଉର୍ଦ୍ଧ୍ୱ ଉତରି ଯାଆନ୍ତୁ, ତାପରେ ଆମେ ଏଇ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯେଉଁ ସ୍ଥାୟୀ ବେଞ୍ଚ ଅଛି ସେଥିପାଇଁ ଆମେ ଭାବିବୁ। ସେଥିପାଇଁ ଆମେ ସୁପ୍ରିମକୋର୍ଟର କଥାକୁ ନେଇ ଗୋଟେ ସମ୍ମାନ ଦେଇକରି ଆମେ ଷ୍ଟ୍ରାଇକ୍ରୁ ଓହ୍ଲେଇ ଗଲୁ। କିନ୍ତୁ ତାପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାୟୀ ବେଞ୍ଚର କୌଣସି କ୍ୱେଶ୍ଚନ୍ ଉଠୁନାହାନ୍ତି କି କୌଣସି ପ୍ରକାର ସେମାନେ ଭାବୁନାହାନ୍ତି। ଏଇ ମଧ୍ୟରେ ହାଇକୋର୍ଟରେ ଗୋଟେ ପ୍ରସ୍ତାବ କରିଥିଲେ, ସେମାନେ ମିଡ଼ିଆ ସାମ୍ନାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ, ଆମର ହାଇକୋର୍ଟ ହେଉଛି ଗୋଟେ ମନ୍ଦିର, ତାକୁ ଭାଗ କରିଦେବୁ ନାହିଁ, ଆଉ କିମ୍ବା ପଶ୍ଚିମ ଓଡ଼ିଶାର ଯେଉଁ ଦାବି ଅଛି ସେଇ ଦାବିକୁ ଆମେ ପୂରଣ କରିଦେବୁ ନାହିଁ। ସେଇ ଯେଉଁ ସ୍ଲୋଗାନ ସେମାନେ ଦେଇଛନ୍ତି ତାକୁ ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ତରଫରୁ ଆମେ ନିନ୍ଦା ପ୍ରସ୍ତାବ ଦେଲୁ। ଆଉ ଆଜି ଆମେ ଚେତାବନୀ ସିଏସ୍ସିର ଡାକରାରେ ଆମେ ଚେତାବନୀ ଦିବସର ଗୋଟେ ପାଳନ କଲୁ। ଏବେ ବି ଝାରସୁଗୁଡ଼ା ବାର୍ ଯିଏ ଅଛନ୍ତି ତାକୁ ଏଇ ସମସ୍ୟାର ଯେଉଁ ସମାଧାନ ପାଇଁ, ସମସ୍ୟାର ସମାଧାନ କେମିତି ପୁରା ହେବ ସେଇ ସମାଧାନକୁ ଦେଖିକି ଏବେ ବି ହାଇକୋର୍ଟର ଯେଉଁ ଜଜ୍ ମାନେ ଅଛନ୍ତି ସେ ଚିଠିଟା ଗଲା ତାକୁ ଆଖି ଆଗରେ ରଖି ଯଥାଶୀଘ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ସ୍ଥାପନା ହେଉ, ଏଇଟା ଆମର ଦାବି ରହିବ। ଆଜି ଆମର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ CSC ଡାକରାରେ ଆଜି 8 ତାରିଖରେ ଆମେ କଲେକ୍ଟରର ମାଧ୍ୟମରେ ଗଭର୍ଣ୍ଣରକୁ ଗୋଟେ ଚିଠି ଆମେ ମେମୋରାଣ୍ଡମ୍ ଦେବାକୁ ଚାହୁଁଛୁ। ଆଜି ଏଇ ଦିବସ ପାଳନ କରୁଛୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.